ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ୫ ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ୫ ଦଫା ଦାବି ନେଇ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ ରାଜ୍ୟ ପରି ଓଡ଼ିଶାର ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତା ମାତା ଏବଂ 25 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ ଏବଂ ପ୍ରେସ୍ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ ଦାବିରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ବହୁ ସାମ୍ବାଦିକ ସଂଘ ସମର୍ଥନ କରି ଏହି ଧାରଣାରେ ସାମିଲ ହୋଇଥିଲେ। ଧାରଣା ଚାଲିଥିବା ବେଳେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଧାରଣାସ୍ଥଳକୁ ଯାଇ ସାମ୍ବାଦିକମାନଙ୍କର ଏହି ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖାର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସ, ସୁକାନ୍ତ କୁମାର ଜିଉ, ଅକ୍ଷୟ ଅଗ୍ରୱାଲ, କବି ବିଷ୍ଣୁ ଶତପଥୀ, ବଟକୃଷ୍ଣ ବିହାରୀ, ମାନିକ ଲାଲ ପାଣି, ବିଜୟ ମହାପାତ୍ର, ଅଭିଜିତ ମହାନ୍ତି, ଦୀପକ ନାୟକ, ସଞ୍ଜୟ କୁମାର ବାରିକ, ରାଜ ଗୁପ୍ତା, ଅସିତ ଗିରି, ରୂପମ ସ୍ୱାଇଁ, ଦିନେଶ ସେଠୀ, ଦୀପକ ମୁଦୁଲି, ବିଶ୍ୱଜିତ ମହାନ୍ତି, ମାନସ ବେହେରା, ଶିବାଜୀ ମଲ୍ଲିକ, ପ୍ରଭାସ କୁମାର ସାହୁ, ଶୁଭଲକ୍ଷ୍ମୀ, ରାଜକିଶୋର ବାରିକ, ପ୍ରଦୀପ ଦାସ, ଭକ୍ତିରଞ୍ଜନ ପଣ୍ଡା, ଅବିନାଶ ମହାନ୍ତି, ପ୍ରତିମା ବାରିକ, ବରଦାକାନ୍ତ ମହାନ୍ତ, ତୁଷାରକାନ୍ତ ବେହେରା, ସଞ୍ଜୀବ କୁମାର ରଞ୍ଜିତ, ବନ୍ଦନ ସିଂ, ଜ୍ଞାନରଞ୍ଜନ ବେହେରା, ଦୀପକ ପାଣିଗ୍ରାହୀ, ପ୍ରବୀର କୁମାର ବାରିକ, ବିକାଶ ଷଡ଼ଙ୍ଗୀ, ଶିବଶଙ୍କର ବାଘ, ଚାନ୍ଦରାଇ ହଂସଦା, ଲଲିତ ବାରିକ, ହରେକୃଷ୍ଣ ପାତ୍ର, ଦେବେନ୍ଦ୍ରନାଥ ଦାସ, ଅଭିଷେକ ଖୁଣ୍ଟିଆ, ଶିବଶଙ୍କର ମୁନ୍ନା, ଶୁଭଙ୍କର ଦାସ ଓ ଦୋଳଗୋବିନ୍ଦ ନାୟକ ପ୍ରମୁଖଙ୍କ ସହ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଶେଷରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମଣ କୁମାର ଜେନା ଉର୍ଫ ଲକି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଞ୍ଚଳ ଦୈନିକ ଓଡ଼ିଆ ଖବରକାଗଜର ଜିଲ୍ଲା ପ୍ରତିନିଧି ମୟୂରଭଞ୍ଜ ଏବଂ ପୂର୍ବୀ ଭାରତ ନ୍ୟୁଜ୍ର ଏଡିଟର ଏବଂ ପବ୍ଲିସର ମଧ୍ୟ। ଆମେ ଯେଉଁ ଆଜି ଧାରଣାରେ ମୟୂରଭଞ୍ଜ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସବୁ ଭାଇ ଭଉଣୀମାନେ ଆମେ ଏକାଠି ହେଇଛୁ, ଆମର ବିଭିନ୍ନ ଦାବି ସବୁ ରହିଛି ରାଜ୍ୟ ସରକାରଙ୍କ ନିକଟରେ। ସେ ଦାବି ଗୁଡ଼ିକ ହେଲା ଯେ ସାମ୍ବାଦିକ ସୁରକ୍ଷାର ଆଇନ ପ୍ରଣୟନ କରନ୍ତୁ ରାଜ୍ୟ ସରକାର, ଯାହାଦ୍ୱାରା କି ଜଣେ ସାମ୍ବାଦିକ ନିର୍ବିଘ୍ନରେ ସ୍ୱାଚ୍ଛନ୍ଦରେ ସମ୍ବାଦ ପରିବେଷଣ କରିପାରିବ। ସମାଜରେ ସମସ୍ତେ କୁହନ୍ତି ଚତୁର୍ଥ ସ୍ତମ୍ଭ, କିନ୍ତୁ ଚତୁର୍ଥ ସ୍ତମ୍ଭ ପ୍ରତି ସରକାରଙ୍କର ବହୁତ ଅବହେଳା ରହିଛି ବୋଲି ମୁଁ ଅନୁଭବ କରେ। ଏହା ମୋର ବ୍ୟକ୍ତିଗତ ମତ ମନ୍ତବ୍ୟ ଯେ ସରକାର ଆଜି 24 ବର୍ଷରେ ବିଭିନ୍ନ ରାଜ୍ୟରେ ସରକାର ତାଙ୍କର ସାମ୍ବାଦିକମାନଙ୍କର ସୁରକ୍ଷା, ପେନ୍ସନ୍, ବୀମା ବିଭିନ୍ନ ଦିଗକୁ ଦୃଷ୍ଟିପାତ ଦେଉଥିଲା ବେଳେ ଆମ ରାଜ୍ୟରେ କାହିଁକି ସେ ଜିନିଷ ମୋତେ କମ୍ ଲାଗେ। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଆମର ଯେଉଁ ଆଜି ଦାବି ରହିଛି ଯେ ବୀମାର ପରିସରକୁ ବୃଦ୍ଧି କରାଯାଉ ଏବଂ ବୃଦ୍ଧ ପିତାମାତା ସମେତ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିମାନଙ୍କର ଯେଉଁ ବୀମାକୁ ତାକୁ ସରକାର ସାମ୍ବାଦିକ ବୀମାଭୁକ୍ତ କରାନ୍ତୁ ଏବଂ ଗୋଟେ ଅଧିସ୍ୱୀକୃତି କମିଟିର ପୁନର୍ଗଠନ ହେଉ, ଭୁବନେଶ୍ୱରରେ ମଧ୍ୟ ତାର ଗୋଟେ କାର୍ଯ୍ୟାଳୟ ହେଉ, ଜିଲ୍ଲାରେ ମଧ୍ୟ କାର୍ଯ୍ୟାଳୟ ହେଉ। ଏବେ ଯେଉଁ ଦାବି ସବୁ ଆମର ରହିଛି, ଆମେ ଲିଖିତ ଭାବରେ ମଧ୍ୟ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲା ଉତ୍କଳ ସାମ୍ବାଦିକ ସଂଘ, ତାକୁ ଆଜି ମଧ୍ୟ ଆମେ ଧାରଣାରେ ବସିଛୁ। ତେଣୁ ସରକାରଙ୍କୁ ମୁଁ ଏଇଠୁ ବାରିପଦା ଉତ୍କଳ ସାମ୍ବାଦିକ ସମ୍ମିଳନୀ ମାନେ ସଂଘ ତରଫରୁ ନିବେଦନ କରିମି ଯେ ଯଥାଶୀଘ୍ର ସରକାର ଆମର ଗୁହାରି ଶୁଣନ୍ତୁ ଏବଂ ଏହା ନିଶ୍ଚିତ ହେବା ମଧ୍ୟ ଦରକାର, କାହିଁକି ନା ଯେତେବେଳେ ବି ଆମେ ଚତୁର୍ଥ ସ୍ତମ୍ଭ, ଆମେ ସମାଜରେ ଗୋଟେ ସମନ୍ୱୟ ସୃଷ୍ଟି କରୁଛୁ, ଗଣମାଧ୍ୟମ ଗଣମାନଙ୍କର ମାଧ୍ୟମ ସାଜୁଛୁ, ସରକାର ଏବଂ ଜନତାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରୁଛୁ, ଯୋଜନା ପହଞ୍ଚାଉଛୁ, ତାଙ୍କର ଯେଉଁ ଲାକୁନା ରହିଛି ତାକୁ ଆଣି ସରକାରଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଆମ ଦୁଃଖ ବି ସରକାର ଶୁଣିବା ଦରକାର। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ସେଭଳିଆ ଦୁର୍ଦିନ ନ ଆସୁ ଯେ ସାମ୍ବାଦିକମାନେ ସରକାରଙ୍କ ବିରୋଧରେ ବି ଗଣ ଆନ୍ଦୋଳନ କରନ୍ତୁ, ସେଦିନ ଯେମିତି ନ ଆସୁ, ଏତିକି ମୁଁ ନିବେଦନ କରିବି। ଜୟ ଜଗନ୍ନାଥ।
ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ସଭାପତି। ଦେଖନ୍ତୁ, ସାମ୍ବାଦିକ ସୁରକ୍ଷା ନେଇ ଏବଂ ସାମ୍ବାଦିକର ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଗତ କିଛି ଦିନ ତଳେ ବିଧାନସଭା ବସିବା ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦିଆ ପ୍ରଦାନ କରାଯାଇଥିଲା। ଆମର ମୁଖ୍ୟତଃ ଦାବି ଥିଲା, ଆମକୁ ଯେଉଁ ସ୍ୱାସ୍ଥ୍ୟ ବୀମା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ମିଳୁଛି, ସେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ସାମ୍ବାଦିକମାନଙ୍କୁ 60 ବର୍ଷ ହେଲେ ତାଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସାମ୍ବାଦିକ ପାଣ୍ଠି ଗଠନ କରାଯାଉ।
ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଏ, ଆଇନ ପ୍ରଣୟନ କରାଯାଉ। ଏମିତି 6 ଦଫା ଦାବି ନେଇ ଆମେ ଆଜି ସାରା ରାଜ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ନିଷ୍ପତ୍ତି କ୍ରମେ ଧାରଣା ଦେଇଛୁ ଏବଂ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ସରକାର ସାମ୍ବାଦିକଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କ ଦାବିକୁ ପୂରଣ କରନ୍ତୁ ବୋଲି ଆମର ବିଶ୍ୱାସ ରହିଛି।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।